ବଦଳିଲା ଠିକଣା, ବଦଳିଛି ପ୍ରଫେସନ। ଜେଲରେ କିରାଣୀ କାମ କରିବେ ସିଦ୍ଧୁ। ଦୁଇଟି ସିଫ୍ଟରେ କରିବେ ଡ୍ୟୁଟି। କ୍ରିକେଟରରୁ ପଞ୍ଜାବ ପଲିଟିକ୍ସର କଂଗ୍ରେସ ନେତା, ଆଉ ଏବେ ଜେଲର କିରାଣୀ ପାଲଟିଲେ ନବଜୋତ ସିଂ ସିଦ୍ଧୁ। 34 ବର୍ଷ ତଳର ରୋଡରେଜ୍ ମାମଲାରେ ବର୍ଷେ ଜେଲଦଣ୍ଡ ପରେ ବଦଳିଛି ସିଦ୍ଧୁଙ୍କ ଲାଇଫଷ୍ଟାଇଲ। ପଟିଆଲା ସେଣ୍ଟ୍ରାଲ ଜେଲର ବାରାକ ନମ୍ବର 7ରେ କଏଦୀ ସାଜିଛନ୍ତି ସିଦ୍ଧୁ। କିରାଣୀ କାମ ପାଇଁ ସିଦ୍ଧୁଙ୍କୁ ଦିନକୁ ମିଳିବ ମାତ୍ର 90 ଟଙ୍କା ଦରମା। ପ୍ରଥମ 3 ମାସ ସିଦ୍ଧୁଙ୍କୁ ଜେଲ୍ ଅଫିସିଆଲ କାଗଜପତ୍ର କରିବା ପାଇଁ ତାଲିମ ଦିଆଯିବ। ଜେଲ୍ ନିୟମ ଅନୁସାରେ ତାଙ୍କୁ ପ୍ରଥମ 3 ମାସ ଦରମା ଦିଆଯିବ ନାହିଁ। ଏହାପରେ ତାଙ୍କୁ ଦୈନିକ 40ରୁ 90 ଟଙ୍କା ମଧ୍ୟରେ ଦରମା ଦିଆଯିବ। ତାଙ୍କ ଦକ୍ଷତା ଆଧାରରେ ଦରମା ନିର୍ଦ୍ଧାରଣ କରାଯିବ। ଏହାସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦରମା ପଠାଯିବ। ତେବେ ପଟିଆଲା ସେଣ୍ଟ୍ରାଲ ଜେଲରେ ସିଦ୍ଧୁ ଜଣେ ହାଇ ପ୍ରୋଫାଇଲ କଏଦୀ ହୋଇଥିବାରୁ ସେ ତାଙ୍କ ସେଲ୍ରୁ ହିଁ ଫାଇଲ କାମ କରିବେ ବୋଲି ଜେଲର ଜଣେ କର୍ମଚାରୀ ସୂଚନା ଦେଇଛନ୍ତି। ଦିନକୁ ଦୁଇଟି ସିଫ୍ଟରେ କାମ କରିବେ ସିଦ୍ଧୁ। ସକାଳ 9ଟାରୁ 12ଟା ଓ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ରହିବ duty time. Bureau report, Rising Odisha.